ଭୀମ ଆର୍ମି ଘଷିପୁରା ବ୍ଲକ ସଭାପତି ରଶ୍ମିରଞ୍ଜନ ଜେନାଙ୍କ ନେତୃତ୍ୱରେ ଆଜି ତରୁଆଁ ଗ୍ରାମ ପଞ୍ଚାୟତର ତରୁଆଁ ଗ୍ରାମର ଏକ ବିଶାଳ ସମାବେଶ ସହ ସମ୍ବିଧାନ ନିର୍ମାତା ଭୀମ ରାଓ ଆମ୍ବେଦକରଙ୍କ ନବନିର୍ମିତ ପ୍ରତିମୂର୍ତ୍ତି ଅନାବରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଉପଜିଲ୍ଲାପାଳ ନୀଳମାଧବ ସୁନା ଏବଂ ଘସିପୁରା ବ୍ଲକ ମଣ୍ଡଳ ଉନ୍ନୟନ ଅଧିକାରୀ ବିନୀତା ବିଜୟିନୀ, ମୁଖ୍ୟ ବକ୍ତା ଭାବେ ଅନିଲ କୁମାର ମଲ୍ଲିକ, ସମ୍ମାନିତ ବକ୍ତା ଭାବେ ନାରୀନେତ୍ରୀ ସଂଘମିତ୍ରା ଜେନା, ସମାଜସେବୀ ଐତିହ୍ୟ ଦିବ୍ୟସିଂହ, ଭୀମ ଆର୍ମି ଜିଲ୍ଲା ସଭାପତି ସତ୍ୟବ୍ରତ ଜେନା, ଅଧ୍ୟାପକ ମହେଶ୍ୱର ପାତ୍ର, ବିଶ୍ୱନାଥ ଜେନା, କୃପାସିନ୍ଧୁ ସିଂହ, ସୁଦର୍ଶନ ପ୍ରଧାନ, ଅଜୟ ମୁଖୀ, ବିରଞ୍ଚି ଜେନା, ସଞ୍ଜୟ ମଲ୍ଲିକ, ଜିଲ୍ଲା ପରିଷଦ ଶଶିକାନ୍ତ ଜେନାଙ୍କ ସହ ବହୁ ବରିଷ୍ଠ ବ୍ୟକ୍ତିତ୍ୱ ଉପସ୍ଥିତ ଥିଲେ। ଏହି ସଭାରେ ସମ୍ବିଧାନ କିପରି ଆମ ଜୀବନରେଖା ଭାବେ କାମ କରେ, ସେ ବିଷୟରେ ଉପଜିଲ୍ଲାପାଳ ତାଙ୍କ ଉଦ୍ବୋଧନରେ ରଖିଥିଲେ। ସେପରି ବିଡିଓ ତାଙ୍କ ଉଦ୍ବୋଧନରେ ସମ୍ବିଧାନ ମାଧ୍ୟମରେ ଆମ ଅଧିକାରକୁ ସୁରକ୍ଷିତ ରଖିପାରୁଛନ୍ତି ଏବଂ ଆମର ବ୍ୟକ୍ତି ସ୍ୱାଧୀନତାକୁ ପ୍ରାପ୍ତ କରିପାରୁଛନ୍ତି କହିଥିବା ବେଳେ ମୁଖ୍ୟ ବକ୍ତା ସମ୍ପୂର୍ଣ୍ଣ ସମ୍ବିଧାନର ଗଠନ ଏବଂ ପ୍ରଣାଳୀ ବିଷୟରେ ଜଣାଇଥିଲେ। ତତ୍ସହ ସମ୍ମାନିତ ଅତିଥି ସଂଘମିତ୍ରା ସମ୍ବିଧାନ ଦ୍ୱାରା ଆମ ଅଧିକାର ଆମେ ହାସଲ କରିବା ସହ ସମ୍ବିଧାନ ଆମକୁ ପ୍ରତିବାଦ କରିବାର କ୍ଷମତା ଦେବା ସହ ଘୋଷଣାମୁକ୍ତ ଭାରତ ବନାଇବା ପାଇଁ ପ୍ରେରଣା ଦେଇଛି। ତତ୍ସହିତ ଭୀମ ଆର୍ମି ସଭାପତି ସତ୍ୟବ୍ରତ ଜେନା ସମ୍ବିଧାନ ଦ୍ୱାରା ସମାଜ ପରିବର୍ତ୍ତନର ନାରା ଦେଇ କହିଥିଲେ, ସମ୍ବିଧାନ ହିଁ ଆମ ରକ୍ଷା କବଚ, ଆମେ ତାର ସୁରକ୍ଷା କରିବା ଆମ ଗୁରୁ ଦାୟିତ୍ୱ। ଐତିହ୍ୟ ଦିବ୍ୟସିଂହ ତାଙ୍କ ଅଭିଭାଷଣରେ କହିଥିଲେ, ଗଣତନ୍ତ୍ରର ରକ୍ଷା ପାଇଁ ସମ୍ବିଧାନ ହିଁ ଜରୁରୀ। ତତ୍ସହିତ ବିରଞ୍ଚି ଜେନା, କୃପାସିନ୍ଧୁ ସିଂହ ଏବଂ ସୁଦର୍ଶନ ପ୍ରଧାନ ତାଙ୍କ ବକ୍ତବ୍ୟରେ ରଖିଥିଲେ, ଶିକ୍ଷା ଦ୍ୱାରା ହିଁ ସମାଜ ପରିବର୍ତ୍ତନ ହୋଇପାରିବ। ଗାଁ ଗାଁରେ ଶିକ୍ଷା ପହଞ୍ଚାଇବା ଏହା ଆମ ଆଭିମୁଖ୍ୟ ହେବା ଜରୁରୀ। ଏହି କାର୍ଯ୍ୟକ୍ରମରେ ପ୍ରଥମେ ଜୀବନଜ୍ୟୋତି ରାଉତଙ୍କ ଦ୍ୱାରା ଜାତୀୟ ସଙ୍ଗୀତ ଗାନ କରିବା ସହ ଅତିଥିମାନେ ବୁଦ୍ଧ ବନ୍ଦନା କରି ଆମ୍ବେଦକର ଏବଂ ବୁଦ୍ଧଙ୍କ ପ୍ରତିମୂର୍ତ୍ତି ଆଗରେ ଦୀପ ପ୍ରଜ୍ୱଳନ କରି ଅତିଥିମାନଙ୍କ ଦ୍ୱାରା ନବନିର୍ମିତ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିଥିଲେ। ଏହି ସଭା କାର୍ଯ୍ୟକ୍ରମକୁ ଜୀବନଜ୍ୟୋତି ରାଉତ ପରିଚାଳନା କରିଥିଲେ ଏବଂ କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ ଯମୁନା ଜେନା, ବିଜୟ କୁମାର ଜେନା, ଶତ୍ରୁଘ୍ନ ଜେନା, ନରେନ୍ଦ୍ର ଜେନା, ରାଜେନ୍ଦ୍ର ଜେନା, ତାପସ ଜେନା, ସନ୍ତୋଷ ଜେନା, ପ୍ରତାପ ଜେନା, ନୃସିଂହ ଦାସ, ବିରସନ ଜେନା ପ୍ରମୁଖ ଥିବାବେଳେ ଉପଖଣ୍ଡ ଅଞ୍ଚଳରୁ ହଜାର ହଜାର ସଂଖ୍ୟାରେ ଜନସମାଗମ ହୋଇଥିଲା। ସଭା ଶେଷରେ ଧନ୍ୟବାଦ ଅର୍ପଣ ବାଇଧର ଜେନା କରିଥିଲେ। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।